ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ଟାଇମ୍ ମାତ୍ର ହେଇଛି ସକାଳ 9ଟା। ତ ଆମେ ସବୁ ଉଠିକି ଜଲ୍ଦି ଜଲ୍ଦିରେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଯେଉଁଟାକି ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ପଛରେ ମୋ ଶାଶୁ ମା ଅଛନ୍ତି। ତ ଏଇଠି ବୋଉଙ୍କର ମୋର କଥାବାର୍ତ୍ତା ଚାଲିଛି। ଆଉ ଗାଡ଼ିରେ ଯେହେତୁ ମ୍ୟୁଜିକ୍ ଲାଗିଥିଲା, ତ ମୋ ଭଏସ୍ କିଛି ଠିକ୍ସେ ଶୁଭିନି, ଯେଉଁ ସକାଶେ କି ମୋତେ ମୁଁ ବାଧ୍ୟ ହେଇକି ମାନେ କ'ଣ କହିଲେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ତାପରେ ଯଦି ବି ମୁଁ ସେଇଟା ଭଏସ୍ ଯଦି ଦେଇଥାନ୍ତି, ତ ମୋର କପିରାଇଟ୍ କ୍ଲେମ୍ ଆସିବ। ତ ସେଇଥିପାଇଁ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମେ କୁଆଡ଼େ ଯାଉଛୁ ଦେଖିନିଅନ୍ତୁ। ମର୍ଣ୍ଣିଂରୁ ଯେହେତୁ କିଛି ଖାଇନଥିଲୁ, ଘରୁ ସେମିତି ବାହାରିକି ପଳେଇ ଆସିଥିଲୁ। ତ ବୋଉ ଡାଇବେଟିସ୍ ପେସେଣ୍ଟ ଆଉ ମୁଁ ତ ମାନେ ଭୋକରେ ରହିପାରେନି। ତ ଆମେ ଖାଇବା କେଉଁଠି ଖାଇବୁ ବୋଲି ଖୋଜି ଖୋଜିକା ମାନେ ଭୁବନେଶ୍ୱରରୁ, ମାନେ ଡୁମଡୁମାରୁ ଆମେ ଖୋର୍ଦ୍ଧା ଯାଏଁ ପଳେଇଲୁ, କିନ୍ତୁ ଆମ ଗାଡ଼ି ପାର୍କିଂର ସୁବିଧା କିଛି ମିଳିଲାନି। ତ ସେଇ ସକାଶେ ଆମେ ଖାଇପାରିଲୁନୁ। ତ ଏଇଠି ଖୋର୍ଦ୍ଧା ଟାଉନ୍ ଉପରେ ତ ଗୋଟେ ଜାଗାରେ ଦହିବରା ମିଳିଲା। ତ ମୁଁ କହିଲି, ଏଠି ଗାଡ଼ି ପାର୍କିଂ ହେଇପାରିବ, ତ ଆମେ ଏଇଠି ରହିକି ଆଗ ଖାଇବା, ତାପରେ ଯାଇକି ଯେଉଁ କଥା। ତ ବୋଉ ମନା କଲେ ଯେ ମୁଁ ଦହିବରା ଖାଇବିନି, ମୋତେ ସେଇଟା ଭଲ ଲାଗେନି। ସେ ଯେ ହାଣ୍ଡିରେ ଯେଉଁ ଦହିବରାଟା ହୁଏ, ତାଙ୍କୁ ସେଇଟା ସେତିକି ଭଲ ଲାଗେନି। ତ ସିଏ କହିଲେ, ମୁଁ ଶୁଖିଲା ବରା ଆଉ ଆଳୁଚପ ହେରା ଖାଇବି। ତ ସିଏ ଗାଡ଼ିରେ ବସି ବରା ଆଳୁଚପ ଖାଉଛନ୍ତି ଆଉ ହଜବେଣ୍ଡ ମୁଁ ଖାଇବାକୁ ପଳେଇ ଆସିଛୁ ଦହିବରା। ତ ଖାଇସାରିକି ଏଇଟା ଦେଖନ୍ତୁ, ଖୋର୍ଦ୍ଧା ଟାଉନ୍ ଭିତର ମାନେ ଦୃଶ୍ୟ, କେତେ ଜାମ୍। ତ ଏଇଭଳିଆ ଜାଗାରେ ଯଦି ମାନେ ଆପଣ ଯିବେ, ତ କେଉଁଠି ଗାଡ଼ି ପାର୍କିଂ କରିବେ, କ'ଣ କରିବେ କୁହନ୍ତୁ? ଭୋକରେ ତ ପୁରା ହଂସା ଉଡ଼ିଗଲା ଆମର ସକାଳ ଟାଇମ୍ଟା। ତ ଜାଣିଛନ୍ତି, ବ୍ରେକଫାଷ୍ଟ ଟିକେ ଲେଟ୍ ହେଲା ମାନେ କେତେ ଜୋରେ ଭୋକ ହୁଏ। ତ ବର୍ତ୍ତମାନ ତ ବ୍ରେକଫାଷ୍ଟ ହେଇଗଲା, ପେଟ ଫୁଲ୍। ବର୍ତ୍ତମାନ ଆମେ ଚାଲିଲୁ ଆମ ଡେଷ୍ଟିନେସନ୍। ତ ଚାଲନ୍ତୁ, ୟା ପରେ ଆପଣଙ୍କୁ ଯେଉଁ ଜାଗାଟା ଦେଖିକି ମୋତେ କହିବେ ଏଇଟା କେଉଁ ଜାଗା। ଏଇଟା ତ ଦୋକାନ ଗୁଡ଼ିକ ଦେଖିକି ଆପଣମାନେ ଜାଣିପାରୁଥିବେ, ସବୁଠୁ ଯେଉଁ କଥାରେ ନାହିଁ, ଶୁଖୁଆଠୁ ଶୁଖୁଆ କିଛି ନାହିଁ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ଏଇଟା କେଉଁ ଜାଗା। ତୁମେ ଏଇ ଜାଗାକୁ ଦେଖିଲା ମାନେ ପାଗଳ ହେଇଯାଉଥିଲି। ମୋ ଶାଶୁ ମା ମୋତେ କହୁଥିଲେ, ତୁ ଏଇଠି ରହିଯା, ତୋର ଏଇଠି ରହ। ମୁଁ ହଜବେଣ୍ଡ କହିଲି, ଯଦି ଆଜି ଯାଉନଥାନ୍ତେ, ରିଟର୍ଣ୍ଣ କରୁଥାନ୍ତେ, ତ ମୁଁ କମ୍ପଲସରି ଏଇଠୁ ଜିନିଷ ନେଇକି ଯାଇଥାନ୍ତି, ନ ନେଇକି ମୁଁ ଯିବିନି। ତ ଏଇସବୁ ଜିନିଷ ଦେଖି ଦେଖି ତାପରେ ଆଉ ଗୋଟେ ହେଲା ସେକେଣ୍ଡ ଜିନିଷ ହେଲା ଚଣା ଶାଗ ଓ ବରକୋଳି। ଆକୁ ତ ଦେଖିକି ଆମେ ଶାଶୁ ବୋହୂ ପୁରା ବାଇଆ ହେଇଯାଇଛୁ ଯେ ଚଣା ଶାଗ, ବରକୋଳି, ଭଗବାନ, କେମିତି ଘରକୁ ନେଇକି ଯିବା। ତାପରେ ଆମେ ବାଘମାରି କ୍ରସ୍ କରି, ବାଘମାରି ପାଖରେ ହିଁ ହଜବେଣ୍ଡ କହିଲେ, ଏଇଠୁ ଭଲ ମିଠା ନେଇଯା, ଆଗକୁ ଆଉ କିଛି ଭଲ ମିଠା ମିଳିବନି। ତ ଆମେ ଏଇଠି ମିଠା ଦୋକାନ ଆସିଲୁ ହେରି। ମିଠା ବହୁତ ବଢ଼ିଆ ମିଠା ଭାଇଙ୍କ ପାଖରେ ଥିଲା। ତ ମିଠା କିଣାକିଣି କରି ଆମେ ଯାଇକି ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଆମ ଘର। ଇଏ ହେଲେ ମୋ ସାନ ମାଇଁ ଆଉ ଇଏ ହେଲା ଭାଇ। ଭାଇକି ତ ଆଗରୁ ଆପଣ ଭିଡ଼ିଓରେ ଦେଖିଛନ୍ତି। ତ ହଜବେଣ୍ଡ ଆସିକି ଇଏ ଆମ କଇ ଧରକୁ ଧରିକି ବସିଛନ୍ତି। ଏଇଠି ଦେଖନ୍ତୁ, ଦି ସମୁଦୁଣୀଙ୍କର ଦୁଃଖ ସୁଖ ଚାଲିଛି।
ଦେ, ଆମ ଦି ଜଣ ଭଲସେ ଆଣିବୁ ହେଲା। ପିଇଲେ, ପିଇଲେ ପୁଅ, ପିଇଲେ।
ହଁ, ମୁଣ୍ଡିଆ ମାରିବାକୁ କହିଲି। ତମେ କ'ଣ କରୁଛ ଏମିତି ହାତ ଦି ଜଣ?
ଆମେ ସମସ୍ତେ ଲଗେଇଛୁ।
ଏ ଫେଲୁ ଘର ଭାଉଜ।
ତୁ କଣ ଏବେଠୁ ହଳଦୀ ପିନ୍ଧିଲୁ?
କହିଲେ ଆଉ ଡବଲ।
ହଁ, କିନ୍ତୁ ଆମେ ହଳଦୀ ପାଇଁ ଦେଖ।
ମୋର
ମୁଁ ଆସିକି ଲଗେଇଦେବି, ବୋଉଙ୍କର ଯାଉଛି।
ସେ ହଳଦିଆ କଲର।
ମୁଁ ସମସ୍ତଙ୍କର ଲଗେଇଛି ବା, ବୁଲି ବୁଲିକା ଦେଖୁନ।
ହଳଦୀ ହଉଛି, ଆଇଟମଟା ଘୁଞ୍ଚିଲାନି।
ମତେ ମିଛ କହିଲା ତ କଳା ପଥର।
ଦେଖନ୍ତୁ, ଏଇଠି ନିଜ ବାହାଘରେ ଦୁଲ୍ହେ ରାଜା ନିଜେ କାମ କରୁଛନ୍ତି। କେମିତି ଲାଗୁଛି? ହଁ, ଖୁସି, ବହୁତ ଏକ୍ସାଇଟେଡ୍ ଅଛ ବାହା ନିଜ ପାଇଁ।
ନିଜ ପାଇଁ ଏକା କରୁଛନ୍ତି ସେ।
ଏଇଠି ବାହାଘରର ସବୁ ଟ୍ରଙ୍କ ସଜା ହେଉଥିଲା। ଆମର ବାହାଘରେ ଯେଉଁ ସାମାନ ସବୁ ଯାଏ ବେଦୀ ପାଖକୁ, ସେଇଟା ଗୋଟେ ଟ୍ରଙ୍କରେ ଯାଏ, ଯେମିତିକି ଯେଉଁ ବାରିକ ଘର ନେଇକି ଯାଆନ୍ତି। ତ ଏଇସବୁ ସଜା ହେଉଥିଲା ଠାକୁର ଘରେ। ତ ଆପଣଙ୍କୁ ୟା ପରେ ମୁଁ ଠାକୁର ଘରର ପୁରା ଭିଡ଼ିଓ ଦେବି, ବଟ୍ ଏବେ ଟିକେ ନାକୁ ହାଲକାରେ ମୁଁ ଦେଖେଇ ଦେଉଛି ଏଠି କ'ଣ ସଜା ହେଉଛି। ଏଠି ଭାଇ ସବୁ ଲିଷ୍ଟ କରୁଥିଲା ଆଉ ପଚାରୁଥିଲା କ'ଣ କେମିତି ଆସିଲା, କ'ଣ ନାହିଁ। ତ ତା ସହିତ କଥାବାର୍ତ୍ତା ସହିତ ଆପଣମାନଙ୍କୁ ବି ଟିକେ ନାକୁ ଛୋଟ କ୍ଲିପ୍ଟେ ଆଡ଼୍ କରିଦେଇ ଦେଇଛି।
ଆମ ଘରେ ତ ସବୁ କମେଡ଼ିଆନ୍ ହେଉଛନ୍ତି ଆମରି ଘରେ ହାଜିର। ଏଇଠି ମୋ ମାଇଁ ଆମ ସମସ୍ତଙ୍କୁ ହସେଇବା ପାଇଁ ଲେହେଙ୍ଗା ପିନ୍ଧିକି ଆସିକି ଆମକୁ ସବୁ ମଜାକରେ ଇଏ କରୁଥିଲେ। ତା ଭିତରେ ମୁଁ ଚାଲିଲି ଉପରକୁ ସଜବାଜ ହେବା ପାଇଁ। ଦେଖନ୍ତୁ, ଆମେ ମେହେନ୍ଦି ଆଉ ହଳଦୀ ପାଇଁ ନଣନ୍ଦ ଭାଉଜ ସବୁ ରେଡ଼ି ହେଇଯାଇଛୁ। ଆସିଲା ପରେ ମୋର ନେଲ୍ ପେଣ୍ଟକୁ ପୋଛିକି ମୋ ଭଉଣୀ ମୋ ହାତରେ ମାନେ ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ଲଗେଇ ଦେଇଛି, ଯେମିତି ହଳଦୀ ଆଉ ମେହେନ୍ଦୀର ପ୍ରିପାରେସନ୍।
ଫୋନ୍ କରିଦେଲେ କି?
ତାପରେ ଆମ କଥା ହେଲା ଯେ ବର୍ଧରା ଆସି ସାରିଲା ପରେ ଆମେମାନେ ହଳଦୀ ମେହେନ୍ଦୀ ହେବ। ତ ତେଣୁକରି ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ତ ଯେହେତୁ ମଙ୍ଗଳବାର ଥିଲା, ସବୁ ତ ଭେଜ୍ ଆଇଟମ୍, ତ ସାଧା ଖାଇବା ଭିତରେ ଏଇଠି ଦେଖନ୍ତୁ, ସବୁ ଖାଇ ବସୁଛୁ ଏଇଠି।
କୁନି।
ଲୁଣ ହେଇଛି ତ ଆଣୁଛି, ଦଉଛି। କଣ ସେ ଯାଇଛି ତ, ମୁଁ ଖୋଜୁଛି। ରଗିନି, କିଛି କୁହନି, ସେ ଅଧଘଣ୍ଟା ପରେ ଆଇଲା ପରେ
ନାଇଁ।
ସେ ଖୋଜୁଛି ଝିଅ।
ମୁଁ ହଁ, ମୁଁ ଖାଇବି ଖାଇବି। ବାବା, ତମେ କୋଉଠି?
ବିନା ପିଆଜ ରସୁଣ ହେଇଛି।
ହ୍ୟାଲୋ।
କୁଟି ନେଇ ଯାଇଛନ୍ତି ତ?
ଆଉ ତମେ ଆସୁନ ଖାଇବା ଭାତ।
ସବୁ ବିନା ପିଆଜ ରସୁଣ।
ଆଣିଛି।
ଆଚାର, ଆଚାର, ଆଚାର।
ଏଇଠି ଲଞ୍ଚ କରିସାରିକି ଆମେ ଉପରକୁ ଆସିଲୁ ଟିକେ, ଏଇ ଯେଉଁ ହଳଦୀ ପାଇଁ ସଜାସଜି ହେଉଛି। ତ ଏଇଠି ଦେଖନ୍ତୁ, ଆମର ସବୁ ଯାକ ଅଲରାଉଣ୍ଡର ଏଠି ଅଛନ୍ତି। ଇଏ ସବୁ ହେଲା, ସବୁ କାମରେ ଏମାନେ ଆଗୁଆ, ଆପଣମାନେ ଦେଖିପାରିବେ। ତ ଏମାନେ ଏଇଠି ହଳଦୀ ପାଇଁ ସଜାସଜି କରୁଛନ୍ତି। ତ ଡେକୋରେସନଟା କେମିତି ହେଲା, ସେଇଟା ତ ଆପଣମାନଙ୍କୁ ୟା ପର ଭିଡ଼ିଓରେ ଦେଖେଇବି। ତ ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ମୋର ଭଉଣୀ ଆସିକି ପହଞ୍ଚିଗଲା। ଇଏ ମୋ ମାମୁଁଙ୍କ ସାନ ଝିଅ। ତ ଆମେ ଏଇଠି ଆସିକି ଦେଖୁଛୁ ଏମାନେ ସବୁ କ'ଣ କେମିତି ରେଡ଼ି କରୁଛନ୍ତି। ତ ଚାଲନ୍ତୁ, ସବୁ ସଜାସଜି ସରିଲା ପରେ ଆପଣମାନଙ୍କୁ ପୁରା କ୍ଲିପ୍ ଦେବି।
ଆମେ ଡେକୋରେସନ ଷ୍ଟାର୍ଟ କରୁଛୁ। ଅଧଘଣ୍ଟା ଭିତରେ ଟ୍ରାଏ କରିବା କମ୍ପ୍ଲିଟ୍ କରିବା ପାଇଁ।
ଟେଣ୍ଟ ହାଉସ୍ ବାଲା ଆସିନାହାନ୍ତି?
ଟେଣ୍ଟ ହାଉସ୍ ବାଲା ତାଙ୍କ କାମ କରିଦେଇକି ପଳେଇଛନ୍ତି। ରେଷ୍ଟ କାମ ଆମର। ଏଇଟା କଣ ଏମିତି କରୁଛି?
ଆରେ, ସେ ସିଲେଇରୁ ହିଁ ସେମିତି।
ହଁ, ଏମିତି କରିଦେ। ହଁ, ଠିକ ଅଛି।
ହଉ, ମତେ ନା ଡବଲ ସାଲାଡ ଦେଇଦିଅ ଆଉ ଇଏ ଦିଅ, ଦି ପଟେ ମୁଁ କରିବି। ଆଉ ତଳୁ ଖାଲି ଡୁଡୁ କହିଦିଅ।
ଇଏ ହେଲା ମେନ୍ କଣ୍ଟ୍ରାକ୍ଟର, ଇଏ ତାଙ୍କର ସବୁ ହେଲ୍ପର, ଏଇ ଦି ଜଣ ଯାକ। ଆଇଛି ଆଇଛି ଦିଟା।
ରୁଲା ମାମୁ, ରୁଲା ମାମୁ, ରୁଲା ମାମୁ, ରୁଲା ମାମୁ, ରୁଲା
ମାମୁ, ରିଙ୍କୁ ମାମୁ।
ଏଇଟା କଣ ରିଙ୍କୁ ମାମୁ ରହୁଛି ବା? ରୁଲା ମାମୁ, ରୁଲା ମାମୁ କଣ ହଉଛ?
ରିଙ୍କୁ ମାମୁ, ରିଙ୍କୁ ମାମୁ, ରିଙ୍କୁ ମାମୁ।
ମୁଁ ଆସିଲି ତଳକୁ ହଳଦୀ ପାଇଁ ରେଡ଼ି ହେବା ସହିତ ଏ ପିଲାଟା ସହିତ ଖେଳିବା ପାଇଁ। ତ ଏଇଠି ଆମର ଆସିକି ପହଞ୍ଚିଗଲେ ବରଧରା। ତ ଚାଲନ୍ତୁ, ବରଧରା କେମିତି ତାଙ୍କୁ ସ୍ୱାଗତ କରାହେଉଛି ଦେଖିବା।
ଦାଦା ପକେ ମାମୁ ପକେ। ଆରେ ରିଙ୍କୁ, ତୁ ମୁହଁଟା ନା ସେଇଟା ପଡୁଛି ବୋଲି ପୁରା ଏଜେଡ଼ ଭଳିଆ ଲାଗୁଛି।
କଣ ହେଇଛି?
ତୋ ମୁହଁରେ ଏଇଟା ଜାଲିଟା ପଡୁଛି, ପୁରା ଏଜେଡ଼ ଭଳିଆ ଲାଗୁଛି। ମୁଁ କହିଲି, ଏଇ ବୁଢ଼ାଟା କିଏ? ଦେଖ ଦେଖ, ଏଜେଡ଼ ଭଳିଆ ଲାଗୁନା। ତମେ କଣ ବରଯାତ୍ରୀ? ବରଯାତ୍ରୀ?
ତତେ ଖୋଜୁଥିଲେ ସବୁ ସେଇଠି, ବାଜେ ଦେଖିଥାନ୍ତୁ ଆ।
ମୁଁ ହେଇଆ କହିଲି, ତାକୁ ଗୋଟେ ହଳଦିଆ ପିନ୍ଧେଇ ଦେଲେ ଭଲ ହୁଅନ୍ତା। କାହିଁ ପିନ୍ଧିବନି? ତମେ ଆଣୁନା, ପିନ୍ଧେଇ ଦେବୁ।
ଗୋଟେ କୁର୍ତ୍ତା ପିନ୍ଧେଇବି ସକାଳୁ, ସେଟା ଖାଲି ଖାଲି ହାତ ମାରିକି କାନ୍ଦୁଛି।
ଏଇଟା ଦେଖନ୍ତୁ, ପୁରା ଠାକୁର ଘରର ଲୁକ୍ କେତେ ସୁନ୍ଦର ସେ ଏବେ ଭାଇ ନିଜେ ଡିଜାଇନ୍ କରିକି ବନେଇଛି। ତ ଏଇଠି ବର୍ଧରାର ପୂଜା ଚାଲିଛି। ତ ସମସ୍ତେ ଘରର ବଡ଼ମାନେ ଏଇଠି ବସିଛନ୍ତି, ସାନ ମାମୁଁ, ତାପରେ ବଡ଼ ମାଇଁ ଆଉ ବଡ଼ ମାମୁଁ, ମଉସା ସବୁ ବସିଛନ୍ତି। ଆଉ ଏପଟେ ଆମେ ସବୁ ହଳଦୀ ପାଇଁ ରେଡ଼ି ହେଉଛୁ।
ତ ଏଠି ଦେଖନ୍ତୁ, ବର୍ଦ୍ଧାରା ପୂଜା ସରିଗଲା ପରେ ହିଁ ହଳଦୀ କାମ ଆରମ୍ଭ ହେବ। ତ ଇଏ ହେଲେ ଝିଅର ଭାଇ ଆଉ ଏପଟେ ତ ଆମର ପୁଅ। ବର୍ଦ୍ଧାରା କାମ ଚାଲିଛି ଆଉ। ତାପରେ ଭାଉଜଙ୍କର ମୋର ତଳକୁ ଆସିଲୁ, ମାନେ ଆମ ଇଏ ରେଡ଼ି କରିବା ପାଇଁ। ବର୍ଦ୍ଧାରା ଯେଉଁମାନେ ଆସିଛନ୍ତି, ସେମାନେ ଟିକେ ଟିଫିନ୍ କରିବେ। ତ ଟିଫିନ୍ଟା ଏଇଠି ଆମେ ରେଡ଼ି କରୁଥିଲୁ।
ଗୋଟେ ଗୋଟେ ପକେଇ ଦେଇଥା, ପକେଇ ଦେଇଥା। ସେପଟେ, ସେପଟେ, ସେଇଟା, ସେଇଟା। ଏ ଖାସ୍ ଏଇଟା ଯେତେବେଳେ କରିବ, ଏଇଟା ଲାଇଟ୍ଟା ପଡ଼ିବ।
କଣ ଚାଲିଛି ଏଠି? ମାନେ କଣ ଚାଲିଛି ଏଠି?
5 କପ୍ ଚା, 5 କପ୍ ଚା ବନା।
ତାପରେ ଏଇଠି ସମସ୍ତେ ରେଡ଼ି ହେଉଛୁ ଯେଉଁ ମଙ୍ଗନ ହାଣ୍ଡି ନେଇକି ଯିବା ପାଇଁ। ତ ଏଇଠି ମଙ୍ଗନ ହାଣ୍ଡି ପୂଜା ଚାଲିଛି। ସାନ ମାଇଁ, ମୋ ଶାଶୁ ଆଉ ବଡ଼ ମାଇଁ, ମମି ଆଉ ମାଉସୀ, ଭାଉଜ ଏଠି ସବୁ ଅଛୁ।